କଟକ ତ୍ରିଶୁଳିଆ ସ୍ଥିତ କାଠଯୋଡି ନଦୀରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ ମିଳିବା ଘଟଣା। ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ପାଣିରେ ବୁଡ଼ିବା ପରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି ବୋଲି ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି। ତାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ନେଇ ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତାଙ୍କୁ ହତ୍ୟା କରାଯାଇଥିବା ନେଇ କୌଣସି ପ୍ରମାଣ ନଥିବା ନେଇ ମଧ୍ୟ ସୂଚନା ମିଳିଛି। ବିଶ୍ୱଜିତ ରହିଛନ୍ତି ଆମ ସାଥିରେ ଅପଡେଟ୍ ପାଇଁ। ବିଶ୍ୱଜିତ, ଘଟଣାକ୍ରମ ତ ବଦଳିଗଲା ଭଳିଆ ଲାଗୁଛି। ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ କି ତାଙ୍କ ଝିଅକୁ ଆଣି ମାରି ଏ ଜାଗାରେ ପକାଇ ଦିଆଯାଇଛି, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଅଲଗା କିଛି କହୁଛି। ତ ଆମେ ନିଷ୍କର୍ଷ କ'ଣ? ମାନେ ଏଥିରେ ଚନ୍ଦ୍ରିକା ନିଜେ ଜୀବନ ନିଜେ ନେଇଛନ୍ତି ପାଣିକୁ ଡେଇଁ ବୋଲି କହିପାରିବା କି?
ଦେଖନ୍ତୁ, ଗତକାଲି ରାତିରେ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଛି ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଏବଂ ସେ ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ନେଇକି ରିପୋର୍ଟ ଉଲ୍ଲେଖ ରହିଛି। ତାଙ୍କୁ ହତ୍ୟା ବା କୌଣସି ହତ୍ୟା ଅଭିଯୋଗ ଯେଉଁ ହୋଇଥିଲା ତା ଉପରେ କୌଣସି ଉଲ୍ଲେଖ ନାହିଁ। ଯେହେତୁ ଏ ଗୋଟେ କଥା କୁହାଯାଇପାରେ, ପାଣିରେ ବୁଡ଼ିକି ହିଁ ତାଙ୍କର ମୃତ୍ୟୁବରଣ ହୋଇଛି ଏବଂ ପୂର୍ବରୁ ମଧ୍ୟ କଟକ ଡିସି ଏକଥା ସୂଚନା ଦେଇଥିଲେ। ପ୍ରାଥମିକ ତଦନ୍ତ ଜଣାପଡ଼ିଥିଲା ତାଙ୍କ ଦେହରେ କୌଣସି କ୍ଷତାକ୍ତ ଚିହ୍ନ ନଥିଲା, ଯାହା ମଧ୍ୟ ପୂର୍ବରୁ କୁହାଯାଇଥିଲା। ଏବଂ କାଲି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଗୋଟିଏ କଥା ସ୍ପଷ୍ଟ ହୋଇଛି କି ସେ ଆତ୍ମହତ୍ୟା କରିଛନ୍ତି ପାଣିକୁ ଡେଇଁକି। ଏବଂ ଯାହା ପୂର୍ବରୁ ମଧ୍ୟ କଟକ ଡିସିପି କହିଥିଲେ କି ଯେଉଁ ତ୍ରିଶୁଳିଆ ବ୍ରିଜ୍ ନିକଟକୁ ଯେଉଁ ଆସିଥିଲେ, ତାଙ୍କୁ ଗୋଟେ ଓଲା ଗାଡ଼ିରେ, ସେ ଭଡ଼ା ଗାଡ଼ିରେ ଆସିଥିଲେ ଏବଂ ତାର ସିସିଟିଭି ଫୁଟେଜ୍ ମଧ୍ୟ ପୋଲିସ ହାତରେ ହସ୍ତଗତ ହୋଇଛି। ଏବଂ ବଡ଼ କଥା ହେଉଛି ଆତ୍ମହତ୍ୟା କାହିଁକି କଲେ ଏବଂ ସେଦିନ ସେ ଏକା ଆସିଥିଲେ, ଯେଉଁ କ'ଣ ସେମିତି ଚାପ ପଡ଼ିଲା ସେ ଏଠିକି ଆସିଲେ ଏବଂ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ବାଧ୍ୟ କ'ଣ ପାଇଁ ହେଲେ?
ଏକ୍ଜାକ୍ଟଲି, ହତ୍ୟା ନ ହେଇଥାଇପାରେ, କିନ୍ତୁ ଆତ୍ମହତ୍ୟା ପଛର କାରଣ କ'ଣ? ଏମିତି ମେଣ୍ଟାଲି କ'ଣ ପ୍ରକାର ପ୍ରେସରରେ ରହିଥିଲେ ବିଶ୍ୱଜିତ? ହତ୍ୟା ହେଇନି, ଏକ୍ଜାକ୍ଟଲି ହତ୍ୟା ହେଇନି, ଠିକ୍ ଅଛି, ଶବ ବ୍ୟବଚ୍ଛେଦ ରିପୋର୍ଟରୁ କୋଉଠି ନା କୋଉଠି ଟିକେ ସ୍ପଷ୍ଟ ହେଉଛି, କିନ୍ତୁ ଯଦି ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପଛର କାରଣ କ'ଣ? ଡାକ୍ତରୀ ପାଠ ପଢ଼ିଲେ, ଭବିଷ୍ୟତ ଲମ୍ବା ଥିଲା, ଏମିତି କ'ଣ ମେଣ୍ଟାଲ ଚାପ ରହିଥିଲା ତାଙ୍କ ପାଖରେ ଯେଉଁଥିପାଇଁ ସେ ନିଜ ଜୀବନ ହାରିବାକୁ ପଛେଇଲେନି? ସେଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ନୀଳିମା, ସେଇ କଥା କହୁଥିଲି କି ଯେତେବେଳେ ଚନ୍ଦ୍ରିକା ରହିଛନ୍ତି ଗୋଟେ ଉଚ୍ଚଶିକ୍ଷିତ ଏବଂ ସେ ମେଡ଼ିକାଲ ପାଠ ପଢ଼ୁଥିଲେ, ସେ କ'ଣ ଏମିତି ତାଙ୍କ ଉପରେ ଚାପ ପଡ଼ିଲା ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ଏବଂ ସେ କ'ଣ ପାଇଁକି ତ୍ରିଶୁଳିଆ ବ୍ରିଜ୍କୁ ମଧ୍ୟ ଚିହ୍ନଟ କଲେ ଏବଂ ସେଠାକୁ କାହିଁକି ଆସିଥିଲେ, ଏସବୁ ତ ତଦନ୍ତ ଚାଲିଛି। କିନ୍ତୁ ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ଚନ୍ଦ୍ରିକା ଏକୁଟିଆ ହିଁ ସେ ତ୍ରିଶୁଳିଆ ବ୍ରିଜ୍ ନିକଟକୁ ଆସିଛନ୍ତି। ଏବଂ ଯାହା ପୂର୍ବରୁ ମଧ୍ୟ କଟକ ଡିସି ସୂଚନା ଦେଇଛନ୍ତି କି ତାଙ୍କୁ ଯେଉଁ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛି, ହତ୍ୟା ଅଭିଯୋଗ ଆଣିଥିଲେ, ସେସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ପରିବାର ଲୋକଙ୍କ ଯାହା ଯାହା ଅଭିଯୋଗ, ଯାହା ଯେଉଁ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କଥା କୁହନ୍ତୁ, ଆଉ ଜଣେ ଝିଅଙ୍କ ନାଁରେ ମଧ୍ୟ ଅଭିଯୋଗ ଯେଉଁ ଆଣିଥିଲେ ପରିବାର ଲୋକ, ସେ ଦିଗକୁ ମଧ୍ୟ ନେଇ ତଦନ୍ତ କରାଯାଉଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଚନ୍ଦ୍ରିକା ପାଣିରେ ବୁଡ଼ି।
କୌଣସି ଶରୀରରେ କ୍ଷତ ଚିହ୍ନ ନାହିଁ ବା ତାଙ୍କୁ ହତ୍ୟା କରାଯାଇ ନାହିଁ, ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ଆସିଛି। ଧନ୍ୟବାଦ ବିଶ୍ୱଜିତ। ରହିଥିଲେ ପ୍ରତିନିଧି ବିଶ୍ୱଜିତ ଦାସ।